ଆରାଧ୍ୟ ଦେବୀ ମା ସମଲେଶ୍ୱରୀ କି ବୋଲୋ ସତ୍ୟନାରାୟଣ ଭଗବାନ କି।
ଜୟ। ଜୟ। ସର୍ବପ୍ରଥମରେ ସେଇ ମା ସମଲେଶ୍ୱରୀଙ୍କ ନିର୍ଦ୍ଦେଶରେ ସେଇ ସତ୍ୟନାରାୟଣ ପ୍ରଭୁଙ୍କୁ ଖଣ୍ଡିକ ଚରଣ ନମସ୍କାର। ତେଣୁକରି ଆଜି ଯେଉଁ ଆମେ ଏଇ ଅଞ୍ଚଳ କଲେଜ ଏ ମଞ୍ଚରେ ଆମେ ଉପସ୍ଥିତ ଅଛୁ, କାହିଁକି ଜାଣିଛ? କାହିଁକି ଧନରେ? ଆମ ସାହିତ୍ୟ ଉତ୍ସବ ନିମନ୍ତେ ଆଜି ଆମେ ଏଇ ମଞ୍ଚ ଉପରେ ଉପସ୍ଥିତ ଅଛୁ। ହଁ। ତେଣୁ ସର୍ବପ୍ରଥମରେ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ମୋର ପ୍ରଣାମ, ତଥା ଆମ ଆଜିର ପ୍ରୟୋଜକ ଯିଏକି ହେଉଛନ୍ତି ଆମ ପ୍ରଶାନ୍ତ କୁମାର ମେହେର ଆଜ୍ଞା, ତାଙ୍କୁ ଆମ ଏଇ ପାଲାପାଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ବିଦେଶରେ ରହିକି ଆମ କଳା, ସଂସ୍କୃତି, ଭାଷାର ଆଗକୁ ଉନ୍ନତି କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ସେ ଆଗରେ ଛିଡ଼ା ହୋଇଛନ୍ତି। ନିଜ ମାତୃଭାଷା ପ୍ରତି ଆଖି ଆଗରେ ରଖିକି ସେ ବିଦେଶରେ ମଧ୍ୟ ପ୍ରଚାର କରୁଛନ୍ତି। ତେଣୁକରି ଧନରେ ସ୍ୱଭାବ କବି, ସେଇ ସ୍ୱଭାବ କବି ଯିଏକି ଆମର ଗଙ୍ଗାଧର ମେହେର ଆଜ୍ଞା ପଦଟି ଲେଖିଲେ। ଲେଖିଲେ ନା କ'ଣ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ଆହା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ? ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ। ଆହା ଜୟ ଜଗନ୍ନାଥ ଜଗତର ନାଥ, ଓଡ଼ିଶା ବର ଠାକୁର, ହେ ମହାପ୍ରଭୁ ଓଡ଼ିଶା ବର ଠାକୁର। ଶ୍ରୀମନ୍ଦିରରେ ପୂଜା ପାଉ ଭାଇ ଭଉଣୀ ସମସ୍ତ। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ। ଭାଷାର ଉନ୍ନତି ସେ କାମ କରିବ ଯାହାର କି ଏଇ ମାତୃଭୂମି ପ୍ରତି, ମାତୃଭାଷା ପ୍ରତି ଆଜ୍ଞା ଜ୍ଞାନ ନଥିବ। କିନ୍ତୁ ଯେଉଁ ମେହେର କବି ଆଜ୍ଞା ତାଙ୍କ କାବ୍ୟ କବିତାରେ ଲେଖିଦେଇଛନ୍ତି, ସେହି କବିଙ୍କ ଆଜ୍ଞା ସ୍ୱପ୍ନକୁ ଆମ ଯେଉଁ ପ୍ରଶାନ୍ତ ଆଜ୍ଞା ଅଛନ୍ତି, ଆଖି ଆଗରେ ରଖି ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଧନରେ ଆମ ସେ ଅଛନ୍ତି ଯେଉଁ ଇଷ୍ଟ ଦେବତୀ, ସେଇ ମା ସମଲେଶ୍ୱରୀଙ୍କ ନାମରେ ଗୋଟିଏ ଭଲ ସମ୍ବଲପୁରୀ ଭଜନଟି ହଉ। ସମଲେଇ ଶିରି ଜଗତ ଜୟ ମାଗୋ ଆଦି ମାତା, ଏତିକିରେ ରହିମା ଆଜ୍ଞା, ଆଉ କାହାକେ ଯିମା? ଯେଉଁ ପାଲାର ରହିଛି, ତେଣୁକରି ସମସ୍ତେ ଆଜ୍ଞା ମଙ୍ଗଳାଚରଣ କରି ନିଜ ନିଜ ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି ଆସିବ ଜଣରେ ମଙ୍ଗଳାଚରଣ।
ବେଶ ବେଶ।
ଆହା ଚୋର ଚୋର।
ହଁ ହଁ।
ନବନୀତ ଚୋର।
ହଁ ହଁ।
ଗଜାଙ୍ଗରାର।
ହଁ ହଁ।
ଚୋରಂ ଚୋରಂ ନବନୀତ ଚୋରಂ।
ହଁ ହଁ।
ଆଜ୍ଞା, କୃଷ୍ଣ ଥିଲେ ଜଣେ ପ୍ରସିଦ୍ଧ ଚୋର।
ଆଚ୍ଛା ଆଚ୍ଛା।
ଯିଏକି ଗୋପପୁରରେ ସରଳ ନବନୀତା ହେଲା କି ସରଳ ଲହୁଣୀ ଚୋରି କରି ଆଜ୍ଞା ଖାଉଥିଲେ।
ହଁ ହଁ। ସରଳ ହଁ ହଁ।
କେମିତି ସରଳ ଲହୁଣୀ ଚୋରି କରି ଖାଉଥିଲେ?
କେମିତି?
ପିଣ୍ଡା ଉପରେ ପିଣ୍ଡା ମାରୁଥାଇ।
ଅତି ଉପରେ ବିଜେ ଭାବଗ୍ରାହୀ, ଅତି ଉପରେ ବିଜେ ଭାବଗ୍ରାହୀ, ଅତି ଉପରେ ବିଜେ ଭାବଗ୍ରାହୀ।
ଦଧି ଭଣ୍ଡ ମାରି ହୁଣ୍ଡେ।
ତେଣୁକରି ଧନରେ,